ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କୁ ଗୋପନରେ ବିବାହ କଲେ ବିଜେଡି ନେତା ପିନାକୀ ମିଶ୍ର। ଜର୍ମାନୀରେ ଉଭୟ ବିବାହ କରିଥିବା ସୂଚନା, ବିଧିବଦ୍ଧ ଭାବରେ କରିନାହାନ୍ତି ଘୋଷଣା। ଜର୍ମାନୀରୁ ଫଟୋ ଲିକ୍ ପରେ ଜୋରଦାର ଚର୍ଚ୍ଚା। କୁଆଡ଼େ ଗଲେ 20 ଲକ୍ଷ ରାସନ କାର୍ଡଧାରୀ? ଜୁନ୍ ଶେଷ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ସେପଟେ ନୂଆ ଆବେଦନ ପାଇଁ ଭିଡ଼। ବିଭାଗୀୟ ମନ୍ତ୍ରୀ କହିଲେ 15 ଲକ୍ଷ ନୂଆ ରାସନ ପାଇଁ ମିଳିଛି ଅନୁମୋଦନ। ୟୁକ୍ରେନର ଆଟାକ୍ ପରେ ନିଆଁବାଣ ପୁତିନ। ଆମେରିକା ରାଷ୍ଟ୍ରପତିଙ୍କ ସହ ଫୋନ୍ ବାର୍ତ୍ତାଳାପରେ ବଡ଼ ଆକ୍ରମଣ ନେଇ ଦେଲେ ସଂକେତ। ମାମଲା ଶାନ୍ତ କରିବାକୁ ଟ୍ରମ୍ପଙ୍କ ପ୍ରୟାସ ବିଫଳ। ପୁତିନ କହିଲେ ନେବେ ବଡ଼ ପ୍ରତିଶୋଧ। ସରକାରକୁ ପୁରୁଛି ବର୍ଷେ, ତା ପୂର୍ବରୁ ସବୁ ଜିଲ୍ଲା ଗସ୍ତ ସାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ। ଶୁଣୁଛନ୍ତି ଅଭିଯୋଗ, ନେଉଛନ୍ତି ଫିଡବ୍ୟାକ୍। କେମିତି ହେଲା 6 ରୋଗୀଙ୍କ ମୃତ୍ୟୁ? କୋରାପୁଟ ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ଅଭିଯୋଗକୁ ଅଧୀକ୍ଷକଙ୍କ ଖଣ୍ଡନ। ଅନୁଗୁଳ ଜେଲରେ କୋଟିପତି ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ ସାଧାରଣ କଏଦୀଙ୍କ ଭଳି ସେଲରେ ରହୁଛନ୍ତି, ଅଧିକାଂଶ ସମୟ ଚୁପଚାପ। କେମିତି ଠିକାଦାରଙ୍କର ସିଣ୍ଡିକେଟ୍ କରି ଲୁଟିଥିଲେ ସରକାରୀ ଅର୍ଥ, ଭିଜିଲାନ୍ସ କଲା ଖୁଲାସା। ପାଖେଇ ଆସୁଛି ରଥଯାତ୍ରା। ପୁରୀରେ ବୁକ୍ ସରିଲାଣି ଅଧିକାଂଶ ହୋଟେଲ ଓ ଲଜ୍। ପୂର୍ବାପେକ୍ଷା 3ରୁ 4 ଗୁଣ ଭଡ଼ା କଷୁଛନ୍ତି ହୋଟେଲ ମାଲିକ। 3 ଦିନିଆ ପ୍ୟାକେଜ ଆଳରେ ଚଢ଼ା ଦର, ଯାଞ୍ଚ କରିବ ପ୍ରଶାସନ।